ଗୃହମନ୍ତ୍ରୀ ଅମିତ ଶାହଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। କାଶ୍ମୀର ପ୍ରସଙ୍ଗରେ ଆଲୋଚନା ହୋଇଥିବା ନେଇ ଚର୍ଚ୍ଚା। କାଶ୍ମୀରରୁ ଆତଙ୍କବାଦ ମୂଳୋତ୍ପାଟନ ଉପରେ ଗୁରୁତ୍ୱ। ସାଧାରଣ ନିର୍ବାଚନରେ ବିଫଳତା ପରେ ଫେଲ୍ ମାରିଲା ମହାଗଠବନ୍ଧନ। ଅଲଗା ଅଲଗା ରାସ୍ତାରେ ବୁଆ ଭତିଜା। ଉପନିର୍ବାଚନରେ ଏକାକୀ ଲଢ଼ିବା ପାଇଁ ଏସ୍ପି ଏବଂ ବିଏସ୍ପିର ଘୋଷଣା। ରାଜସ୍ଥାନ କଂଗ୍ରେସରେ କେ ପୁଅର ପରାଜୟ ପାଇଁ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କୁ ଦୋଷ ଦେଲେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ସଚିନଙ୍କ ସମର୍ଥକ କହିଲେ, ପରାଜୟ ପାଇଁ ସମସ୍ତେ ଉତ୍ତରଦାୟୀ। ଏମ୍ଏସ୍ଏମ୍ଇ ରାଷ୍ଟ୍ରମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ ପ୍ରତାପ ଷଡ଼ଙ୍ଗୀ। ବିଭାଗୀୟ କ୍ୟାବିନେଟ୍ ମନ୍ତ୍ରୀ ଭାବେ ନୀତିନ ଗଡ଼କରୀଙ୍କ ଦାୟିତ୍ୱ ଗ୍ରହଣ। ଏକକାଳୀନ ମନ୍ତ୍ରାଳୟରେ ପହଞ୍ଚି ସମ୍ଭାଳିଲେ କାର୍ଯ୍ୟ। ଚୀନର ତିଆନମେନ୍ ସ୍କୋୟାର ଗଣହତ୍ୟାର 30 ବର୍ଷ ପୂର୍ତ୍ତି। ଏହି ଘଟଣାର ପ୍ରସାରଣ ଏବଂ ଆଲୋଚନା ଉପରେ ଚୀନ ସରକାରଙ୍କ କଟକଣା। ଚୀନ ସେନାର ଦମନଲୀଳାରେ ଯାଇଥିଲା ପ୍ରାୟ ହଜାର ହଜାର ଛାତ୍ର ଜୀବନ। ଏବଂ କାଲିଠୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକା ବିରୋଧରେ ପ୍ରଥମ ଟକ୍କର। ସେପଟେ ଆହତ ସମସ୍ୟା ଯୋଗୁଁ ଦକ୍ଷିଣ ଆଫ୍ରିକା ଦଳରୁ ବାଦ୍ ପଡ଼ିଲେ ଦ୍ରୁତ ବୋଲର ଡେଲ୍ ଷ୍ଟେନ୍।